ବିଳମ୍ବରେ ହେଲେ ସୁଦ୍ଧା ଓଡ଼ିଶା ଛୁଇଁଛି ଶୀତ। ତଳମୁହାଁ ରାତି ତାପମାତ୍ରା। ଖସୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟରେ ବର୍ତ୍ତମାନ ଜାରି ରହିଛି ଶୀତ ଲହରୀ। ଘରୁ ବାହାରକୁ ବାହାରିଲେ କୋହଲା ପବନ ଦେହ ହାତ ଥରାଇ ଦେଉଛି। ରାତି ଯେତେ ଯେତେ ବଢ଼ୁଛି, ତାପମାତ୍ରା ସେତିକି ହ୍ରାସ ପାଉଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଗତକାଲି ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଥିଲା ଫୁଲବାଣୀ। ତାପମାତ୍ରା ଥିଲା 10.5 ଡିଗ୍ରୀ ସେଲସିୟସ। ସଦ୍ୟ ପ୍ରକାଶିତ ରିପୋର୍ଟ ମୁତାବକ ସୋମବାର ରାଜ୍ୟର 12 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ଜି ଉଦୟଗିରିରେ ପାରଦ ସବୁଠୁ କମ୍ ବା 7.2 ଡିଗ୍ରୀ ସେଲସିୟସକୁ ଖସି ଆସିଥିବା ଦେଖିବାକୁ ମିଳିଛି। ଫୁଲବାଣୀରେ 10.5, ଅନୁଗୁଳରେ 11.6, ଦାରିଙ୍ଗବାଡ଼ିରେ 11.5, ରାଉରକେଲାରେ 12.2, ଝାରସୁଗୁଡ଼ାରେ 12.4, ଭବାନୀପାଟଣାରେ 13, କେନ୍ଦୁଝର ଓ ସୁନ୍ଦରଗଡ଼ରେ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ନବରଙ୍ଗପୁରରେ 14.5, ବଲାଙ୍ଗୀର ଓ ଢେଙ୍କାନାଳରେ 14.9, ସୋନପୁରରେ 15.1 ଓ ନୟାଗଡ଼ରେ 15.4 ଡିଗ୍ରୀ ରେକର୍ଡ ହୋଇଛି।
24 तारीख तक, अगले 7 दिन तक ड्राई वेदर रहने की संभावना है। उसके अलावा जो 22 तारीख तक कोई भी अगले 5 दिन तक वार्निंग नहीं है। उसके बाद फोर फोरकास्ट दिया गया है। डे 1 से लेके डे 3 तक जो है शैलो टू मॉडरेट फॉग जो हो सकती है एक दो स्थानों पे, जिसमें डिस्ट्रिक्ट शामिल है झारसुगुड़ा, सुंदरगढ़, संबलपुर, बरगढ़, कंधमाल और कालाहांडी डिस्ट्रिक्ट। टेम्परेचर फोरकास्ट की तो टेम्परेचर में अगले 4-5 दिन तक मिनिमम तापमान में कोई भी ज़्यादा बदलाव नहीं देखा जा सकता इस बार।
ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ନାହିଁ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।